ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଯଦି କରୋନା ରୋଗୀଙ୍କର ଚିକିତ୍ସା କରୁଥିବା ବେଳେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ହୁଏ, ତାହେଲେ ତାଙ୍କୁ 50 ଲକ୍ଷ ଟଙ୍କାର ବୀମା ଯୋଗାଇ ଦିଆଯିବ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେମାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି। ସ୍ୱୟଂପ୍ରକାଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କରୋନା ଯୋଦ୍ଧାଙ୍କ ପାଇଁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଯଦି କରୋନା ରୋଗୀଙ୍କର ଚିକିତ୍ସା କରୁଛନ୍ତି ଏବଂ ସେମାନଙ୍କର କିଛି ଅଘଟଣ ଘଟିଯାଉଛି, ତାହେଲେ ସେମାନଙ୍କୁ 50 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ ସେମାନଙ୍କ ପରିବାରକୁ। କିନ୍ତୁ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି କି ଆଶା କର୍ମୀ କିମ୍ବା ଅଙ୍ଗନବାଡ଼ିର କର୍ମୀ?
ଦେଖନ୍ତୁ ସୌମ୍ୟା, ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବା, ଯୋଉଠି ଅଲ୍ ସପୋର୍ଟ ଷ୍ଟାଫ ବୋଲି କୁହାଯାଉଛି, ଅର୍ଥାତ୍ କେବଳ ଯୋଉମାନେ ଡାକ୍ତର ଅଛନ୍ତି ବା ନର୍ସ ଅଛନ୍ତି ବା ଯୋଉମାନେ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ବାହାରେ ମଧ୍ୟ ଆଉ ଗୋଟେ ବଡ ଦିଗଟିଏ ରହିଛି, ଯୋଉ ଦିଗଟି ଆମେ ସାମ୍ନାକୁ ଆଣିବାକୁ ଚାହିଁବୁ। ଏ ଦିଗଟି ହେଉଛି, ମାନେ ଉଦାହରଣ ସ୍ୱରୂପ ଆପଣ ଦେଖିପାରିବେ, ଗାଁ ଗହଳି ସ୍ତରରେ ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀ ଅନେକ କ୍ଷେତ୍ରରେ ଜଡିତ ରହିଛନ୍ତି କରୋନା ମୁକାବିଲା କରିବା ପାଇଁ। ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇ ସ୍କିମ୍ ବା ଏଇ ଘୋଷଣା ଲାଗୁ ହେବ। ଉଦାହରଣ ସ୍ୱରୂପ, ଯଦି କୌଣସି ସ୍ଥାନରେ ଆଶାକର୍ମୀ ନିୟୋଜିତ ଅଛନ୍ତି କରୋନା ଯୋଦ୍ଧା ହିସାବରେ ଏବଂ ସେ କୌଣସି ରୋଗୀଙ୍କର ଯୋଉ ନମୁନା ସଂଗ୍ରହ କରାଯାଉଛି, ଯଦି ସେଇ ଅବସ୍ଥା ଭିତରେ ସେ ମଧ୍ୟ କରୋନା ସଂକ୍ରମିତ ହୋଇଯାଉଛନ୍ତି ବା ତାଙ୍କର ମୃତ୍ୟୁ ହଉଛି, ତାହେଲେ ତାଙ୍କୁ ମଧ୍ୟ ଏଇ ପରିଧି ଭିତରକୁ ଅଣାଯିବ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ କୁହାଯାଉଛି ଯେ assisted by a huge army of support service, ଅର୍ଥାତ୍ ଯୋଉମାନେ ଏଇ ସେବା ସହିତ ବା ଏଇ ସପୋର୍ଟ ସର୍ଭିସ ସହିତ ଜଡିତ ଅଛନ୍ତି। ଏଠି ଆପଣ ଆଶାକର୍ମୀଙ୍କ ଉଦାହରଣ ନେଇପାରିବେ, ଅଙ୍ଗନବାଡି କର୍ମୀଙ୍କ ଉଦାହରଣ ନେଇପାରିବେ, ବିଭିନ୍ନ ଗ୍ରୁପର ଇଣ୍ଡିଭିଜୁଆଲ ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତ ଏଇ ସବୁ ଲୋକଙ୍କର ପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଏଇ ଘୋଷଣାଟି ଲାଗୁ ହେବ। ଯଦି କୌଣସି ପରିସ୍ଥିତିରେ ଏମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଏନଗେଜ ଅଛନ୍ତି ଏବଂ ବ୍ଲଡ ସାମ୍ପଲ ସଂଗ୍ରହ ଠାରୁ ଆରମ୍ଭ କରି ସେମାନଙ୍କୁ ହସ୍ପିଟାଲକୁ ସିଫ୍ଟ କରିବା ପର୍ଯ୍ୟନ୍ତ ଏଇ ଯୋଉ ପୁରା ପ୍ରକ୍ରିୟାଟି ରହିଛି, ଏ ପ୍ରକ୍ରିୟା ଭିତରେ ଯେତେ ସବୁ ଲୋକ ସାମିଲ ଅଛନ୍ତି, ସେ ସମସ୍ତେ ଏହାର ପରିଧି ଭିତରକୁ ଆସୁଛନ୍ତି ଏବଂ ଯଦି କୌଣସି କ୍ଷେତ୍ରରେ ତାଙ୍କର ମୃତ୍ୟୁ ଘଟୁଛି, ତାହେଲେ ତାଙ୍କୁ ଏ ତମାମ ସହାୟତା ପ୍ରଦାନ କରାଯିବ। 50 ଲକ୍ଷ ଟଙ୍କାର ଘୋଷଣା ରହିଛି ଏବଂ ତା ସହିତ ଫୁଲ ସାଲାରୀ ମଧ୍ୟ ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯିବ। ଆଉ ଗୋଟେ ବଡ ଦିଗଟି ଆସୁଛି, ଯୋଉ କଥା କୁହାଯାଉଛି ଷ୍ଟେଟ ଫ୍ୟୁନେରାଲ, ଅର୍ଥାତ୍ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ କରାଯିବ ତାଙ୍କର ଶେଷକୃତ୍ୟ। ଏହା ରାଜ୍ୟ ସରକାର କଣ ପାଇଁ କରାଯାଇଛି, ଯେତେବେଳେ ଏଇ ଦିଗଟିକୁ ନେଇ ଚର୍ଚ୍ଚା କରାଯାଉଛି, ସେତେବେଳେ ଆସୁଛି ବାହାର କିଛି ରାଜ୍ୟରେ ଆମେ ଦେଖିଥିଲେ, ଯେତେବେଳେ କୌଣସି ଡାକ୍ତରଙ୍କର ମୃତ୍ୟୁ ଘଟୁଛି, ତାହେଲେ ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବାକୁ ମଧ୍ୟ ସ୍ଥାନୀୟ କିଛି ଲୋକ ବିରୋଧ କରିଥିଲେ ବା ସେ ବାବଦରେ ଗୋଟେ ବଡ ଧରଣର ସମସ୍ୟାଟିଏ ସାମ୍ନାକୁ ଆସିଥିଲା। ତେଣୁ ରାଜ୍ୟ ସରକାର ଏଇଟାକୁ ଘୋଷଣା କରାଯିବାର ଅର୍ଥ ରାଜ୍ୟ ସରକାର ଉକ୍ତ ବ୍ୟକ୍ତିଙ୍କର ବା ଉକ୍ତ କରୋନା ଯୋଦ୍ଧାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରିବେ। ଇଏ ଥିଲା ଦ୍ୱିତୀୟ ବଡ ଦିଗ। ଏବଂ ତୃତୀୟ ଦିଗଟି ଆସୁଛି, ଆମେ ଯେତେବେଳେ ବିଭିନ୍ନ ୱାରରେ ବା ବିଭିନ୍ନ ଯୁଦ୍ଧରେ ଆପଣ ଦେଖିଥିବେ, ଯୋଉମାନେ ଶହୀଦ ହୋଇଥାନ୍ତି ସେମାନଙ୍କୁ ପରମବୀର ଚକ୍ର ଦିଆଯାଇଥାଏ। ଅନେକ ସେନାବାହିନୀର ଅନେକ ଗୁଡ଼ିଏ ଆୱାର୍ଡ ରହିଛି ଯାହା ପ୍ରଦାନ କରାଯାଇଥାଏ। ଆଉ ସେଇଭଳି କ୍ଷେତ୍ରରେ ମଧ୍ୟ ଏଇ ଯୋଦ୍ଧାମାନଙ୍କ ପାଇଁ ଆୱାର୍ଡ ପ୍ରଦାନ କରାଯିବ। ନ୍ୟାସନାଲ ଡେଜ୍ ଗୁଡ଼ିକର, ଅର୍ଥାତ୍ ଜାତୀୟ ଦିବସ ଗୁଡ଼ିକରେ ଏମାନଙ୍କୁ ମଧ୍ୟ ସେଇ ସମ୍ମାନରେ ସମ୍ମାନିତ କରାଯିବ, ଯାହାର ପୁରା ସ୍କିମ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। ତ ଯୋଉ huge army of support services ବୋଲି କୁହାଯାଉଛି, ଏଥିରେ ବିଭିନ୍ନ ବର୍ଗର ବିଭିନ୍ନ ଲୋକ ସାମିଲ ହେବେ, ଯୋଉମାନେ ରାଜ୍ୟ ସରକାରଙ୍କର ଏଇ କରୋନା ଯୁଦ୍ଧରେ ସାମିଲ ଅଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗାଇ ସ୍ଥିତିର ମୁକାବିଲା କରିବା ପାଇଁ ପ୍ରତ୍ୟେକ ସମୟରେ ଡାକ୍ତର, ନର୍ସ ଏବଂ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ ଠିଆ ହୋଇଛନ୍ତି।
ଓକେ, ତେବେ ସ୍ୱୟଂପ୍ରକାଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଯଦି ଆଲୋଚନା କରିବା, ଯେଉଁମାନେ କରୋନା ୱାରିୟର ରହିଛନ୍ତି, ଯଦି ସେମାନେ, ଆମେ ଧର ଏକ୍ସାମ୍ପଲ ନେବା କି ଡାକ୍ତର ଏବଂ ନର୍ସ ଯେତେବେଳେ ଘରକୁ ଫେରୁଛନ୍ତି ଏବଂ ସେମାନେ କୌଣସି ଘର ଭଡ଼ାରେ ରହୁଛନ୍ତି, ସେମାନଙ୍କ ଘର ମାଲିକ ସେମାନଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି କିମ୍ବା ଘର ମାଲିକ ଘରେ ପୁରେଇବା ପାଇଁ ଦଉନାହାନ୍ତି, ତାହେଲେ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ନିହାତି ପକ୍ଷରେ ସେମାନଙ୍କ କ୍ଷେତ୍ରରେ ଏନଏସଏ, କୌଣସି ପରିସ୍ଥିତିରେ ଯଦି କିଏ ବି ଅସଦ୍ ବ୍ୟବହାର କରୁଛନ୍ତି ବା କୌଣସି ଅପବ୍ୟବହାର କରୁଛନ୍ତି ବା କାହାକୁ ଅସୁବିଧାରେ ପକାଉଛନ୍ତି, ତାହେଲେ ଏଇଟାକୁ ଷ୍ଟେଟ ଆକ୍ଟ ଏଗେନଷ୍ଟ ଷ୍ଟେଟ ବୋଲି ଧରିବାକୁ ପଡିବ ବା ଏଇଟା ରାଜ୍ୟ ବିରୋଧରେ ଗୋଟେ କାର୍ଯ୍ୟ ବୋଲି ଦେଖିବାକୁ ପଡିବ, ଯେଉଁଥିରେ କୁହାଯାଉଛି ସ୍ପଷ୍ଟ ଭାବରେ ଯଦି ତାଙ୍କର କାମରେ କିଏ ବାଧା ସୃଷ୍ଟି କରନ୍ତି ବା ଅସମ୍ମାନ କରନ୍ତି ତାଙ୍କର କାମକୁ, ଭେରି ଷ୍ଟ୍ରିକ୍ଟ କ୍ରିମିନାଲ ଆକ୍ସନ ସେମାନଙ୍କ ବିରୁଦ୍ଧରେ ନିଆଯିବ ଏବଂ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଯାହା ରହିଛି ତାକୁ ମଧ୍ୟ ଲଗାଯିବ। ତ ଯେଉଁଭଳି ଭାବରେ ଯୋଉମାନେ ସ୍ୱାସ୍ଥ୍ୟ ସେବା ସହିତ ଜଡିତ ଅଛନ୍ତି, ତାଙ୍କ କ୍ଷେତ୍ରରେ ତାଙ୍କର କୌଣସି ବାଧା ସୃଷ୍ଟି ହେବ ନାହିଁ ବା ତାଙ୍କୁ କୌଣସି ଅସମ୍ମାନ କିଏ କରିବେ ନାହିଁ ବା ତାଙ୍କ ଉପରେ କୌଣସି ଆକ୍ରମଣ ହେବ ନାହିଁ, ଏ ତମାମ ଦିଗକୁ ଆଖି ଆଗରେ ରଖି ହିଁ ଏହି ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁମାନେ ସପୋର୍ଟ ଷ୍ଟାଫ୍ ରହୁଛନ୍ତି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, 50 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ ଯଦି କରୋନା ଚିକିତ୍ସା କରୁଥିବା ବେଳେ ସେମାନଙ୍କର ମୃତ୍ୟୁ ଘଟୁଛି କି। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ନଜର ପକାଇବା ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନବୀନ ପଟ୍ଟନାୟକ କହିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯଦି ସେମାନଙ୍କ ବିରୋଧରେ କେହି ଖରାପ ବ୍ୟବହାର କିମ୍ବା ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି ତାହେଲେ ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଦ୍ଧାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଚିକିତ୍ସା ବେଳେ ଯଦି ଡାକ୍ତର ଏବଂ ନର୍ସ କିମ୍ବା ଯେଉଁମାନେ ସପୋର୍ଟରେ ରହୁଛନ୍ତି ସେମାନଙ୍କର ମୃତ୍ୟୁ ଘଟେ, ତାହେଲେ ସେମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ମୃତ୍ୟୁ ହେଲେ ପରିବାରକୁ ଅବସର ପର୍ଯ୍ୟନ୍ତ ପୁରା ଦରମା ଦିଆଯିବ। କରୋନା ଚିକିତ୍ସା ବେଳେ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ହେଲେ ସେମାନଙ୍କୁ ଶହୀଦର ସମ୍ମାନ ଦିଆଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଜାତୀୟ ଦିବସରେ କରୋନା ଯୋଦ୍ଧାଙ୍କୁ ମିଳିବ ଏହି ସମ୍ମାନ। ଉଭୟ ଘରୋଇ ଏବଂ ସରକାରୀ କ୍ଷେତ୍ରରେ ଏହା ଲାଗୁ କରାଯାଉଛି। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଯଦି କେହି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛି ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନ୍ଏସ୍ଏରେ ସେମାନଙ୍କୁ ଗିରଫ କରାଯିବ। ଏହାକୁ ରାଷ୍ଟ୍ର ବିରୋଧୀ କାର୍ଯ୍ୟ ଭାବରେ ବିଚାର କରାଯିବ। ଜାତୀୟ ନିରାପତ୍ତା ଆଇନରେ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର।